କ୍ୱେଶ୍ଚିନ୍ ନମ୍ବର 21 ତୁମେ ଦେଖ। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 21ର କ୍ୱେଶ୍ଚିନ୍ ହେଉଛି ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ। ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ 4.5। ଯଦି ପ୍ରଥମ ବୃତ୍ତଟିର କ୍ଷେତ୍ରଫଳ 352 ବର୍ଗ ସେଣ୍ଟିମିଟର ହୁଏ, ଦ୍ୱିତୀୟଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆଚ୍ଛା, ବୃତ୍ତ ଇଏ ଗୋଟେ ବୃତ୍ତ, ଇଏ ଗୋଟେ ବୃତ୍ତ, ଗୋଟେ ବଡ଼ ବୃତ୍ତ, ଗୋଟେ ଛୋଟ ବୃତ୍ତ। ଯଦି ପ୍ରଥମ ବୃତ୍ତଟିର କ୍ଷେତ୍ରଫଳ, ତାମାନେ ଯେଉଁ ବୃତ୍ତର ବ୍ୟାସ 4, ଏଇ ତ ବୃତ୍ତ, ୟାର ବ୍ୟାସ ହେଉଛି ଏଇଟା, ଇଏ ବୃତ୍ତର ବ୍ୟାସ ହେଉଛି ଏଇଟା। 4 ଦେଇଛି ମାନେ ଆମେ ତ 4 ଅନୁପାତ ଅନୁସାରେ ଆକୁ 4x ଧରିବା, ଆକୁ 5x ଧରିବା। ତେଣୁ ମନେକର ପ୍ରଥମ ବୃତ୍ତର ବ୍ୟାସ 4x, ଯେହେତୁ ଅନୁପାତ 4:5 ଦେଇଛି, ତେଣୁ ଆମକୁ ପ୍ରୋବ୍ଲେମ୍ କିଛି ନାହିଁ ବ୍ୟାସକୁ 4x ନେବାରେ। ଯଦି ବୃତ୍ତର ବ୍ୟାସ 4x ହେଲା, ତାହେଲେ ବ୍ୟାସାର୍ଦ୍ଧ ନିଶ୍ଚୟ ବ୍ୟାସର ଅଧା, ତାମାନେ 2x। ସିମିଲାରଲି ଦ୍ୱିତୀୟ ବୃତ୍ତର ବ୍ୟାସ 5x, ତେଣୁ ବ୍ୟାସାର୍ଦ୍ଧ ହେବ 5x ବାଇ 2। ଆଚ୍ଛା, ପ୍ରଥମ ବୃତ୍ତର କ୍ଷେତ୍ରଫଳ ହେଉଛି 352 ବର୍ଗ ସେଣ୍ଟିମିଟର, ତାମାନେ ପାଏ ଆର୍ ୱାନ୍ର ସ୍କୋୟାର। ଏଇ ଯେଉଁ ବ୍ୟାସାର୍ଦ୍ଧ R1 is equal to ଏ ବ୍ୟାସାର୍ଦ୍ଧ R2 is equal to 5x by 2। ତାହେଲେ ପାଏ ଆର୍ ୱାନ୍ର ସ୍କୋୟାର is equal 352 ବର୍ଗ ମିଟର। ପାଏର ମୂଲ୍ୟ ହେଉଛି 22.7 ଗୁଣନ 2 ଏକ୍ସର ବର୍ଗ। ଆର୍ ୱାନ୍ ହେଉଛି 2x, so that is equal to 352। Okay. ଆଚ୍ଛା, ତାହେଲେ ଏଇ ଯେଉଁ 22.7 କ'ଣ ହେଇଛି ନା ଏପଟେ ଗୁଣନ ହେଇଛି, ଏପଟେ ହରା ହେବ। ହରଣ ବେଳେ କ'ଣ ହେବ ନା 22.7ଟା 7 22 ହେଇଯିବ। 22କୁ ଯଦି ଆମେ 352ରେ ସିଧାସଳଖ କାଟିବା, ଯଦି 11 ବି କାଟିବା, 11 ଦୁଣେ 22, 11 ତିରି 33, 11 ଦୁଣେ 22, 35 ଅଛି, ଆମେ 11 ଦେବା, 11 ତିରି 33, 2 ବଳିଲା 22, 11 ଦୁଣେ 22 ହେଲା 32। 2କୁ ଯଦି ଆମେ 32 କାଟିଲେ 16। ତା means 4x square is equal to 16 ଗୁଣନ 7, x square is equal to 4 ଗୁଣନ 7 ବିଭକ୍ତକ 4। 16 ଗୁଣନ 7 ବିଭକ୍ତକ 4, 16କୁ ଆମେ ଯଦି ଏ 4କୁ ଯଦି ଆମେ 16ରେ କାଟିବା, ଚାରି ଚାରି ଚଉକୁ 16 ଦେବା, ତାହେଲେ 4 ଗୁଣନ 7 is equal 28 centimetre. ତାହେଲେ ଆମର କ'ଣ ଆସିଲା ନା ଏକ୍ସ ସ୍କୋୟାର is equal 28 centimetre. ତାହେଲେ ଏକ୍ସ କେତେ ଆସିବ ନା 28ର ବର୍ଗମୂଳ। 28ର ବର୍ଗମୂଳ ବାହାର କରିବା ପାଇଁ ହେଲେ 28କୁ ଗୁଣନୀୟକ ହିସାବରେ ପ୍ରକାଶ କଲେ 4 ଗୁଣନ 7 ହେବ। 4ର ବର୍ଗମୂଳ 2, 7ର ବର୍ଗମୂଳ 7 ତ ଗୋଟିଏ ପୂର୍ଣ୍ଣ ବର୍ଗ ନୁହେଁ, ତେଣୁ ବର୍ଗମୂଳ ଚିହ୍ନ ଦେଇକି ରଖିଦେବ। ତାହେଲେ 2 ରୁଟ୍ 7 ହେଲା। ଯେତେବେଳେ 28ର ତୁମେ ଗୁଣନୀୟକ ବାହାର କରିବ, ତାଙ୍କ ଭିତରୁ ଯେହେତୁ ଗୋଟିଏ ପୂର୍ଣ୍ଣବର୍ଗ ହେଇପାରୁଥିବ। ଯଦି ହେଇ ନ ପାରୁଥିବ, ତାହେଲେ ଗୁଣନୀୟକ ବାହାର କରି ବର୍ଗମୂଳ ବାହାର କରିପାରିବ ନାହିଁ। ତେଣୁ ଗୋଟିଏ ଯେହେତୁ ଦେଖୁଛେ ଆମେ ତାର 28ରେ କେତେ ଗୁଡ଼ାକ ଗୁଣନୀୟକ ଭିତରେ 4 ଗୋଟେ ଗୁଣନୀୟକ, ଯିଏକି ଗୋଟେ ପୂର୍ଣ୍ଣବର୍ଗ, ତେଣୁ ବର୍ଗମୂଳ ବାହାର କରିବା ସହଜ ହେଲା ବୋଲି ଆମେ ସେଇଟାକୁ କଲେ। ଆଚ୍ଛା, ବର୍ତ୍ତମାନ କ'ଣ କଲେ ନା ଏକ୍ସର ମୂଲ୍ୟ ଆମେ ପାଇଗଲେ। ଆଚ୍ଛା, ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ କେତେ? 5x ବାଇ 2। ସେଇ ଏକ୍ସର ଜାଗାରେ 2 ରୁଟ୍ 7 ପୁଟ୍ କରିଦିଅ। ତାମାନେ 5 by 2 into 2 root 7। 2 root 7 ହେଉଛି ଏକ୍ସର ମୂଲ୍ୟ। ଆଚ୍ଛା, 2କୁ 2 କାଟିଦିଅ, ଆଉ ରହିଲା 5 root 7। So that is equal 5 root 7 centimetre ହେଉଛି କ'ଣ ବ୍ୟାସାର୍ଦ୍ଧ ଦ୍ୱିତୀୟ ବୃତ୍ତର। ତାହେଲେ ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ କ'ଣ ନା ପାଏ ଆର୍ ଟୁର ସ୍କୋୟାର। ପାଏ ହେଉଛି 22.7, ଆର୍ ଟୁ ହେଉଛି 5 ରୁଟ୍ 7। ତାମାନେ 5 ରୁଟ୍ 7ର ବର୍ଗ ହେଲା, 5ର ବର୍ଗ ହେଲା 25, ରୁଟ୍ 7ର ବର୍ଗ ହେଲା 7। ତାମାନେ ଆମେ ଏଇ 7କୁ 7ରେ କାଟିଦେଲେ, ବର୍ତ୍ତମାନ 22କୁ 25ରେ ଗୁଣିଦେଲେ କେତେ ହେବ ନା 25 ଦୁଣେ 50, ଶୂନ ରଖିନେଲା 5, ଏଇଠି ଅଛି 2 ପଞ୍ଚା 10, ଶୂନ ରଖିନା 2 ଦୁଣେ 4, 1 5, 2 ପଞ୍ଚା 10, ଶୂନ ରଖିନେଲା 2 4 5, ଆକୁ ମିଶାଇ ଦେଲେ 0 0 5 5 5, ତାହେଲେ 550 ବର୍ଗ ସେଣ୍ଟିମିଟର ହେଲା ଆମ ଉତ୍ତର 21 ନମ୍ବରର। ତାପରେ ଆମେ ଦେଖ 22 ନମ୍ବର। 22 ନମ୍ବରର ପ୍ରଶ୍ନ ଟିକେ ଭଲ ଭାବରେ ପଢ଼, ତାପରେ ଆମେ ଉତ୍ତର କରିବା। 22 ନମ୍ବର ପ୍ରଥମ ପ୍ରଶ୍ନ ହେଲା, ଏକ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜର ଦୈର୍ଘ୍ୟ 14 ରୁଟ୍ 3 ସେଣ୍ଟିମିଟର ହେଲେ ବୃତ୍ତର କ୍ଷେତ୍ରଫଳ କେତେ? ବଢ଼ିଆ କଥା। ଗୋଟିଏ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ ଆମେ ଦେଖୁଛେ, ଏଇଟା ଏ ବି ସି ତ୍ରିଭୁଜ ହେଉଛି ସମବାହୁ, କିନ୍ତୁ ବୃତ୍ତାନ୍ତ ଲିଖିତ।
କିନ୍ତୁ ସମବାହୁ ତ୍ରିଭୁଜ ଯଦି ବୃତ୍ତାନ୍ତ ଲିଖିତ ହୁଏ, ତାହେଲେ ସମବାହୁ ତ୍ରିଭୁଜର ଉଚ୍ଚତା ଉପରିସ୍ଥ କେନ୍ଦ୍ର ଅବସ୍ଥାନ କରିବ। ଏହାର ପ୍ରମାଣ ଅଛି। ଏଠି ପ୍ରମାଣର ଆବଶ୍ୟକତା କିଛି ନାହିଁ, କେବଳ ମନେ ରଖିବା କଥା। କ'ଣ ନା ସମବାହୁ ତ୍ରିଭୁଜ ଯଦି ବୃତ୍ତାନ୍ତ ଲିଖିତ ହୁଏ, ବୃତ୍ତାନ୍ତ ଲିଖିତ ହଉ ବା ପରିବୃତ୍ତ ହଉ, ଏଇଟା ମନେକର ଯଦି ବୃତ୍ତଟା ସମବାହୁ ତ୍ରିଭୁଜରେ ମାନେ ଅନ୍ତର୍ଲିଖିତ ହେଇଥାନ୍ତା, ସେ ବି ତାର କେନ୍ଦ୍ରଟା ବି ସମବାହୁ ତ୍ରିଭୁଜର ଉଚ୍ଚତା ଉପରେ ଅବସ୍ଥାନ କରିଥାନ୍ତା। ଆଚ୍ଛା, ସେ ତ ନାହିଁ। ବର୍ତ୍ତମାନ କ'ଣ କି ହଁ, ତା ପର କ୍ୱେଶ୍ଚିନ୍ଟା ଦେଖିବ, 23ରେ ଅଛି। ଆଚ୍ଛା, ବର୍ତ୍ତମାନ ଏକ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜର ଦୈର୍ଘ୍ୟ 14√3 ସେଣ୍ଟିମିଟର ହେଲେ ବୃତ୍ତର କ୍ଷେତ୍ରଫଳ କେତେ? ଏହି ପ୍ରଶ୍ନକୁ ଉତ୍ତର କରିବା ପାଇଁ ଯାଇ ଆମେ ଜାଣିଲେ, ଯଦି ସମବାହୁ ତ୍ରିଭୁଜଟା ବୃତ୍ତାନ୍ତ ଲିଖିତ ହୋଇଥାଏ, ତାହେଲେ ତାର କେନ୍ଦ୍ର କ'ଣ କରିବ? ଉଚ୍ଚତା ଉପରେ ଅବସ୍ଥାନ କରିବ। କିନ୍ତୁ କେମିତି ଅବସ୍ଥାନ କରିବ ନା ଉଚ୍ଚତାକୁ ସେ କ'ଣ କରିବ ନା 2:1ରେ ଛେଦ କରିବ। 2:1। ଏଇଟା ହେଇଯିବ ଦୁଇ ଭାଗ, ଉଚ୍ଚତାର ଏପଟରେ ରହିବ ଦୁଇ ଭାଗ, ତାମାନେ ଓ ଏ ହେବ ଦୁଇ ଭାଗ, ଇଏ ହେବ ଏକ ଭାଗ। ଏ ଓଟା କ'ଣ ହେବ ନା ବୃତ୍ତର ବ୍ୟାସାର୍ଦ୍ଧ। ଏଇଟାକୁ ନଜର ରଖି କରିବ। ଆଚ୍ଛା, ଦେଖିବା ବର୍ତ୍ତମାନ ଆମେ କ'ଣ ଲେଖିଛେ। ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜର ବାହୁ 14√3 ସେଣ୍ଟିମିଟର, କିନ୍ତୁ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 2/3 ଇଣ୍ଟୁ ଉଚ୍ଚତା। ସମବାହୁ ତ୍ରିଭୁଜ ଯେଉଁଟାକୁ ମୁଁ ମୌଖିକ ହିସାବରେ ବୁଝେଇଦେଲି, ତାମାନେ ଉଚ୍ଚତାର ତିନି ଭାଗରୁ ଦୁଇ ଭାଗ। ମୁଁ କହିଛି ଏଇଟା ଦୁଇ ଭାଗ, ଏଇଟା ହେଉଛି ଏକ ଭାଗ, ତାମାନେ ତିନି ଭାଗରୁ ଦୁଇ ଭାଗ ହେଉଛି ବୃତ୍ତାନ୍ତ ଲେଖି ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ହେଲା 2/3 ଇଣ୍ଟୁ ଉଚ୍ଚତା, ତାମାନେ 2/3 ଇଣ୍ଟୁ ଉଚ୍ଚତା ହେଉଛି √3/2 ଇଣ୍ଟୁ ବାହୁ। ଇଏ ହେଉଛି ଫର୍ମୁଲା। ସମବାହୁ ତ୍ରିଭୁଜର ଉଚ୍ଚତାର ଫର୍ମୁଲା ହେଲା √3/2 ଇଣ୍ଟୁ ବାହୁ। ତାହେଲେ 2/3 into √3/2 into ବାହୁ ହେଲା 14 √3। ଆମେ ଯଦି ଏ ଟୁକୁ ଟୁ କାଟିଦେଲେ ବଢ଼ିଆ କଥା, କଟିଗଲା। ଆଉ ରହିଲା କେତେ ନା √3 ଆଉ ଥ୍ରୀ। ସୋ ଏଇ ଯେଉଁ 14 √3, 14, ହଁ, √3 into √3 ଗଲେ ତିନି ହେଲା, ତାମାନେ 14 ଗୁଣନ ତିନି ବିଭକ୍ତକ ତିନି କଟିଗଲା, 14 ସେଣ୍ଟିମିଟର ହେଲା ବୃତ୍ତର ବ୍ୟାସାର୍ଦ୍ଧ। ଆଚ୍ଛା, ବୃତ୍ତର କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର। ପାଇ ଆର୍ ସ୍କୋୟାର ମାନେ 22 7 ଗୁଣନ 14 ଗୁଣନ 14। 7କୁ 14ରେ କାଟିଲେ ଦୁଇ, ଦୁଇ ଚଉ ଆଠ, 22କୁ ଆଠରେ ଗୁଣିଲେ ନାଇଁ, 22 ଦୁଣେ 44 କରିଦେଲା। ଏଇ ଯେଉଁ ଦୁଇଟା କେଉଁଠି ଆସିଲା? 22 ଦୁଣେ 44 ପାଇ ଆର୍ ସ୍କୋୟାର। ହଁ, 22 ଦୁଣେ 44 ଗୁଣନ 14, 14 ଚଉ 56, ଛଅ ରଖିନେଲା ପାଞ୍ଚ, 14 ଚଉ 56, ପାଞ୍ଚ 61, ତାମାନେ 616 ବର୍ଗ ସେଣ୍ଟିମିଟର ହେଉଛି ବୃତ୍ତାକାର ବୃତ୍ତର କ୍ଷେତ୍ରଫଳ। 23 ନମ୍ବର। 23 ନମ୍ବର ବି ସେଇ ପ୍ରଶ୍ନଟାକୁ ଭଲ ଭାବରେ ପଢ଼। ଗୋଟିଏ ସମବାହୁ ତ୍ରିଭୁଜର ଅନ୍ତର୍ବୃତ୍ତର, ସମବାହୁ ତ୍ରିଭୁଜର ଅନ୍ତର୍ବୃତ୍ତ, ତାମାନେ ସମବାହୁ ତ୍ରିଭୁଜରେ ଭିତରେ ଗୋଟିଏ ବୃତ୍ତ ଅନ୍ତର୍ଲିଖିତ ହେଇଛି। ଯଦି ବୃତ୍ତଟି ଅନ୍ତର୍ଲିଖିତ ହେଇଥିବ, ତାହେଲେ ବୃତ୍ତର କେନ୍ଦ୍ରଟି ସମବାହୁ ତ୍ରିଭୁଜର ଉଚ୍ଚତା ଉପରିସ୍ତର ହେବ। ଏବଂ ଏଠି କ'ଣ କରେ କେନ୍ଦ୍ର ବି, ଏଠି ନୁହେଁ ସେଠି ସବୁଠି ଜାଗାରେ କେନ୍ଦ୍ର କ'ଣ କରିବ ନା ଉଚ୍ଚତାକୁ 2:1 ରେସିଓରେ ବା ଅନୁପାତରେ ବିଭକ୍ତ କରେ। ଯଦି ପରିବୃତ୍ତ ହେଇଥାନ୍ତା, ତାହେଲେ ଦୁଇ ଭାଗ ହେଇଥାନ୍ତା ବ୍ୟାସାର୍ଦ୍ଧ। ଇଏ ଅନ୍ତର୍ବୃତ୍ତ ହେଇଛି ବୋଲି ଏହାର ଏକ ଭାଗ ହେଉଛି ବ୍ୟାସାର୍ଦ୍ଧ। କାହାର ଏକ ଭାଗ ନା ଉଚ୍ଚତାର ଏକ ଭାଗ। ଉଚ୍ଚତାର କେତେ ଭାଗରୁ ଏକ ଭାଗ ନା ତିନି ଭାଗରୁ ଏକ ଭାଗ, ତାମାନେ 1 3। ଆଚ୍ଛା, ଏଇ ଯେଉଁ ବୃତ୍ତ ଆମେ ଦେଖୁଛେ, ଏଇ ଯେଉଁ କେନ୍ଦ୍ର, ଏଇ କେନ୍ଦ୍ରର ଏଇ ହେଉଛି କ'ଣ ନା ଏଇ ଯେଉଁ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ, ଇଏ ହେଉଛି ଉଚ୍ଚତାର ତିନି ଭାଗରୁ ଭାଗେ, ମାନେ 1 2। ଠିକ୍ ଅଛି, ବର୍ତ୍ତମାନ କ୍ୱେଶ୍ଚିନ୍ଟାକୁ ସମ୍ପୂର୍ଣ୍ଣ ପଢ଼ିବା, ତାପରେ ଆନ୍ସର ଦେଖିବା। ଗୋଟେ ସମବାହୁ ତ୍ରିଭୁଜର ଅନ୍ତର୍ବୃତ୍ତର କ୍ଷେତ୍ରଫଳ 154 ବର୍ଗ ସେଣ୍ଟିମିଟର ହେଲେ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କର। ଠିକ୍ ଅଛି, ତ୍ରିଭୁଜର ବାହୁ ଯଦି ଆମକୁ ଜଣା ପଡ଼ିଯିବ, ତାହେଲେ ପରିସୀମା ବାହାର କରିବାରେ କୌଣସି କଷ୍ଟ ହେବନି। ସମବାହୁ ତ୍ରିଭୁଜର ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ଇଜୁକାଲ 1 3 ଗୁଣନ ସମବାହୁ ତ୍ରିଭୁଜର ଉଚ୍ଚତା। ବଢ଼ିଆ କଥା, ଇଏ ତାର ଫର୍ମୁଲା। ଏଇଟାକୁ ବି ମୁଁ ତୁମକୁ ମୌଖିକ ହିସାବରେ ବୁଝେଇ ଦେଇଛି। ଆଚ୍ଛା, that is equal 1/3 into ସମବାହୁ ତ୍ରିଭୁଜର ଉଚ୍ଚତାର ଫର୍ମୁଲା ହେଲା √3/2 ଇଣ୍ଟୁ ବାହୁ। ସୋ √3/2 ଇଣ୍ଟୁ ବାହୁ is equal to ଏଇଟା √3/6 ଇଣ୍ଟୁ ବାହୁ। ଆଚ୍ଛା, that is equal √3/6 into ବାହୁ। ବାହୁର ତ ଆମେ ଜାଣିନେ କେତେ ବାହୁ, କିନ୍ତୁ ଆମେ ଜାଣିଛେ ବୃତ୍ତର କ୍ଷେତ୍ରଫଳଟା ହେଉଛି 154। ତାମାନେ Pi r square is equal 154। Pi r square is equal to 22 7 ଗୁଣନ √3/6 into ବାହୁ। ଏଇ ଯେଉଁ √3/6 ଇଣ୍ଟୁ ବାହୁ କ'ଣ? ବ୍ୟାସାର୍ଦ୍ଧ। ତ √3/6। ଆଚ୍ଛା ଦେଖ, ଡାଇରେକ୍ଟ ଯେତେବେଳେ ଆମେ ଏଇ ଯେଉଁ ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ବାହାର କରିବା ପାଇଁ ଚାହିଁଲେ, ଆମେ ବି ଲେଖିଲେ ସମବାହୁ ତ୍ରିଭୁଜର ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ 1/3 ସମବାହୁ ତ୍ରିଭୁଜର ଉଚ୍ଚତା। ଏଇ ଜାଗାରେ ଯେତେବେଳେ √3/6 ଇଣ୍ଟୁ ବାହୁ ପର୍ଯ୍ୟନ୍ତ ପଳେଇ ଆସିଲେ, ସେଇଠି ଆମେ ଜାଣିଲେ ଏଇଟା ହେଉଛି ସମବାହୁ ତ୍ରିଭୁଜର ବାହୁ, ଇଏ ହେଉଛି କ'ଣ ନା ବ୍ୟାସାର୍ଦ୍ଧ, ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ। ଯେତେବେଳେ ବୃତ୍ତର କ୍ଷେତ୍ରଫଳ ବାହାର କରିବା ପାଇଁ ଗଲେ, ପାଇ ଆର୍ ସ୍କୋୟାର is 154 ତ ଦତ୍ତ ଅଛି। ତେଣୁ ପାଇ ଆର୍ ସ୍କୋୟାର ଜାଗାରେ କ'ଣ ପୁଟ୍ କରିବା? ଏଇ ଯେଉଁ √3/6 ଇଣ୍ଟୁ ବାହୁ, ତ √3/6 ଇଣ୍ଟୁ ବାହୁର ବର୍ଗ is 154। ତାପରେ କ'ଣ ହେଲା ନା ଇଏ ହେଲା ଏଇ ଯେଉଁ 22 7କୁ 154 ପାଖକୁ ନିଆଯାଇକି ହରଣ କରିଦିଆଗଲା। ତେଣୁ 22 7ଟା 7 22 ହେଇକି କଟାକଟି ହେଇକିରି 49 ମିଳିଲା। ଏଇ ଯେଉଁ 49 ମିଳିଲା, ଦେଖ, ଏ ତ ବାହୁର ବର୍ଗ ଦେଇଛି, 3 36 ବି ସେପଟକୁ ନିଆଗଲା। 3 36 ପ୍ରଥମେ ବାହାର କାଟିଦେଲେ। ତାହେଲେ ବାହାର କାଟିଲେ ବାହୁର ବର୍ଗ କେତେ ହେଲା ନା 49 ଗୁଣନ 12। ଏଇ ଯେଉଁ ବାହୁର ବର୍ଗ ହେଇଗଲା 49 ଗୁଣନ 12। ତା ବାହୁ କେତେ ହେବ ନା 49 ଗୁଣନ 12ର ବର୍ଗମୂଳ। 49ର ଗୋଟେ ପୂର୍ଣ୍ଣବର୍ଗ, ତାର 7 ହେଲା ବର୍ଗମୂଳ। ଏଇ ଯେଉଁ ବାହୁ 12 ଅଛି, 12ର ଗୁଣନୀୟକ ହେଉଛି 4 ଗୁଣନ 3, କାରଣ 4 ଗୋଟେ ପୂର୍ଣ୍ଣବର୍ଗ, 3 ଗୋଟେ ପୂର୍ଣ୍ଣବର୍ଗ ନୁହେଁ। 4 ବର୍ଗମୂଳ ହେଲା 2, 7 ଗୁଣନ 2, 49ର ବର୍ଗମୂଳ 7, 12ର ବର୍ଗମୂଳ ହେଉଛି 2 ଗୁଣନ √3, 7 ଦୁଣେ 14 √3। ତାମାନେ 14 √3 ହେଲା କାହାର ନା ବାହୁ। ପରିସୀମା କେତେ କାହାର? ସମବାହୁ ତ୍ରିଭୁଜର ପରିସୀମା କେତେ? 3 ଗୁଣନ ବାହୁ, 3 ଗୁଣନ 14 √3 ସମାନ 42 √3 ସେଣ୍ଟିମିଟର ହେଲା ସମବାହୁ ତ୍ରିଭୁଜର ପରିସୀମା। ଯେଉଁ ସମବାହୁ ତ୍ରିଭୁଜରେ ବୃତ୍ତଟି ଅନ୍ତର୍ଲିଖିତ ହେଇଛି, ସେହି ସମବାହୁ ତ୍ରିଭୁଜର ପରିସୀମା ହେଲା 42 √3 ସେଣ୍ଟିମିଟର। ଓକେ, ଆଚ୍ଛା, ତାପରେ ବର୍ତ୍ତମାନ ଦେଖିବା 24 ନମ୍ବର। 24 ନମ୍ବର ପ୍ରଶ୍ନ ହେଉଛି, ଗୋଟିଏ ବୃତ୍ତରେ ଗୋଟିଏ ବୃତ୍ତକଳାର ଚାପର ଦୈର୍ଘ୍ୟ ଅନ୍ୟ ଏକ ବୃତ୍ତକଳାର ଚାପର ଦୈର୍ଘ୍ୟର 3 ଗୁଣ। ତାମାନେ ଗୋଟେ ବୃତ୍ତରେ ଦୁଇଟି ଚାପ କଳା ରହିଛି। ଇଏ ଗୋଟିଏ ବୃତ୍ତ, ଏ ବୃତ୍ତରେ ଗୋଟେ ଚାପ କଳାର ଚାପର ଦୈର୍ଘ୍ୟ, ଯଦି ଆମେ ଏମିତିକା ଚିତ୍ରଟି ଅଙ୍କନ କରିବା, ତାହେଲେ ଆକୁ ଆମେ କହିବା ବୃତ୍ତକଳା। ତାହେଲେ ବୃତ୍ତକଳାର ଚାପ ହେଉଛି ଏଇଟା। ତେଣୁ ଗୋଟିଏ ବୃତ୍ତରେ ଗୋଟିଏ ବୃତ୍ତକଳାର ଚାପର ଦୈର୍ଘ୍ୟ ଅନ୍ୟ ଏକ ବୃତ୍ତକଳା ଚାପର ଦୈର୍ଘ୍ୟର 3 ଗୁଣ। ତାମାନେ ଆଉ ଗୋଟେ ଯଦି ବୃତ୍ତ, ଆଉ ଗୋଟେ ବୃତ୍ତ କଳା ଅଙ୍କନ କରିବା, ତାହେଲେ ଏଇ ଯେଉଁ ଚାପର 3 ଗୁଣ ହେଉଛି ଏଇ ଚାପ। ଇଏ ହେଉଛି ପ୍ରଶ୍ନ ହିସାବରେ ଆମର ବୁଝୁଛେ। ଆଚ୍ଛା, ଇଏ ହେଉଛି ଏଲ୍, ଇଏ ହେଉଛି L1। ତାମାନେ ଏଲ୍ ହେଉଛି L1ର 3 ଗୁଣ। ଆଚ୍ଛା, ଦୈର୍ଘ୍ୟ 3 ଗୁଣ। ପ୍ରଥମଟିର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର। ଏଇ ଯେଉଁ ଏଇଟା ହେଉଛି 9 ବର୍ଗ ସେଣ୍ଟିମିଟର। ସେ ମାନେ ପ୍ରଥମଟିର କ୍ଷେତ୍ର, ମାନେ ପ୍ରଥମ ବୃତ୍ତକଳାର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର ହେଲେ ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ କେତେ? ଆମେ ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ ଆମେ ବାହାର କରିବା। ଆଚ୍ଛା, ବର୍ତ୍ତମାନ କୋଶ୍ଚିନ୍ ଉପରେ ତୁମେ ବହୁତ କେୟାର ନିଅ, କୋଶ୍ଚିନ୍ରେ ଆମେ ଭଲ ଭାବରେ ବୁଝିବା। ଦେଖ ପିଲେ, ତୁମେ ସବୁବେଳେ ମନେ ରଖିଥିବ, ଯେତେବେଳେ ଯଦି ଏଇ କୋଶ୍ଚିନ୍ଟାକୁ ତୁମେ ପଢ଼ୁଛ ବା ମୋ ପାଖରୁ ତୁମେ ଶୁଣୁଛ, ସଲ୍ଭଟାକୁ ଦେଖୁଛ, ଯଦି ତୁମେ ଭଲ ଲାଗୁଛି, ତାହେଲେ ତୁମେ ନିଶ୍ଚୟ ସବସ୍କ୍ରାଇବ୍ କରିବ, ସେୟାର କରିବ, ଲାଇକିଂ ବଟନ୍କୁ ଦବାଇବ, ଯାହାଦ୍ୱାରା କି ଅନ୍ୟମାନେ ଏଇ ବାଗିଆ ଏମାନେ ଅନ୍ୟମାନେ କ'ଣ କରିବେ, ଯେଉଁ ଗଣିତର ଯେଉଁ ଆମେ ଯେଉଁ ପରିମିତି କରୁଛେ, ପରିମିତିର ଅନ୍ୟ କିଛି ବୁଝିପାରିବେ ଯେ ହଁ, ଏଇ ଗୋଟେ ଏମିତି ଗୋଟେ ମେଥଡ଼ ଅଛି ଯେ କି ଆମେ ସହଜରେ ଆକୁ ବୁଝିପାରିବା। ଓକେ, ତେଣୁ ବୃତ୍ତକଳା, ପ୍ରଥମ ବୃତ୍ତକଳାର କ୍ଷେତ୍ରଫଳ ହେଉଛି 9 ବର୍ଗ ସେଣ୍ଟିମିଟର ହେଲେ ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ କେତେ? ତେଣୁ ଦ୍ୱିତୀୟ ବୃତ୍ତକଳାକୁ କାହାକୁ ନେବା ପାଇଁ ପଡ଼ିବ? ଏ ଛୋଟିଆଟାକୁ ନେବା ପାଇଁ ପଡ଼ିବ, କାରଣ ଯଥାକ୍ରମେ କୋଶ୍ଚିନ୍ର ଯଥା ବିଧି ଅନୁସାରେ ଆମକୁ ପ୍ରଥମଟାକୁ ନେବା ପାଇଁ ପଡ଼ିବ। ଯେଉଁ କାକୁ କିଏ ପ୍ରଥମ ହେବ ନା ଯାହାର ଜିଆ ଅନ୍ୟ ଏକ ବୃତ୍ତକଳାର ଜିଆର 3 ଗୁଣ। ଠିକ୍ ଅଛି, ଆରମ୍ଭ କରିବା ଉତ୍ତର। ଦେଖ, ଲେଖା ହେଇଛି ପ୍ରଥମ ବୃତ୍ତକଳାର ଚାପ 3 ଗୁଣ ଦ୍ୱିତୀୟ ବୃତ୍ତକଳାର ଚାପ। ପ୍ରଥମ ବୃତ୍ତକଳାର ଚାପର ଫର୍ମୁଲା ହେଲା ଥିଟା 1 ବାଇ 360 degree into 2 pi r। ଦେଖ କେମିତି କ'ଣ ଅଛି। ଥିଟା 1 ମାନେ କେନ୍ଦ୍ରସ୍ଥ କୋଣ, ଚାପ ଅନ୍ତର୍ଗତ କେନ୍ଦ୍ରସ୍ଥ କୋଣ। ଯେହେତୁ ଚାପ ଅଲଗା ଅଲଗା, କେନ୍ଦ୍ରସ୍ଥ କୋଣ ନିଶ୍ଚୟ ଅଲଗା ଅଲଗା ଆସିବ। ତେଣୁ ସେଥିପାଇଁ ଏଇଠି ଥିଟା 1 ଦିଆଗଲା, ଏଇଠି ଥିଟା 2 ଦିଆଗଲା। 360 ଡିଗ୍ରୀ ତ ଫର୍ମୁଲା ଅନୁସାରେ 2 ପାଇ ଆର୍, ଆର୍ ଏଠି ବି ଆର୍, ଏଠି ଆର୍ କାହିଁ ଦିଆଗଲା ନା ଯେହେତୁ ଗୋଟିଏ ବୃତ୍ତରେ ଦୁଇଟି ବୃତ୍ତକଳା, ତେଣୁ କେବେ ବ୍ୟାସାର୍ଦ୍ଧ ଅଲଗା ଅଲଗା ହେବେନି। ତେଣୁ 2 ପାଇ ଆର୍।
ତେଣୁ ଯେଉଁ ଟୁ ପାଇ ଆର୍, ଏଠି ଟୁ ପାଇ ଆର୍ ଉଭୟ ପାର୍ଶ୍ୱରେ ସମାନ ଥିବାରୁ କାଟି ଦିଆଗଲା। ତାପରେ ଥିଟା ୱାନ୍ ବାଇ 360 ଡିଗ୍ରୀ। ତାପରେ ଦେଖ, 360 ଡିଗ୍ରୀ, ୟାର ଡିନୋମିନେଟର ବା ହରରେ 360 ଡିଗ୍ରୀ, ୟାର ହରରେ 360 ଡିଗ୍ରୀ, ଏ ବି କଟିଯିବ। ତାମାନେ theta one is equal to three theta two। ତାମାନେ ଯଦି ଚାପର ଦୈର୍ଘ୍ୟ 3 ଗୁଣ, ତାହେଲେ କେନ୍ଦ୍ରସ୍ଥ କୋଣ ମଧ୍ୟ 3 ଗୁଣ ହେଇଗଲା। ଆଚ୍ଛା, ପ୍ରଥମ ଆମେ ଦେଇଛି, ପ୍ରଥମ ବୃତ୍ତକଳାର କ୍ଷେତ୍ରଫଳ ହେଉଛି 9 ବର୍ଗ ସେଣ୍ଟିମିଟର। ତାମାନେ theta one by 360 degree into pi r square is equal to 9। ତାହେଲେ ପାଇ ଆର୍ ସ୍କୋୟାର କେତେ ମିଳିଲା ନା 360 into 9 by theta one, pi r square। ତାହେଲେ ଇଏ ହେଲା କ'ଣ ନା ପାଇ ଆର୍ ସ୍କୋୟାରର ମୂଲ୍ୟ। ଏଠି ଏଟାକୁ କାହିଁକି ଆମେ ବାହାର କଲେ ନା ଆମକୁ ତ ପ୍ରଥମେ ପଚାରିଛି ନା ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ କେତେ। ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ ତ ପାଇ ଆର୍ ସ୍କୋୟାର ଆବଶ୍ୟକତା ପଡ଼ିଛି ନା ତା ଫର୍ମୁଲାରେ। ଏଇଠି ଦେଖୁନ, ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ ଥିଟା ଟୁ ବାଇ 360 degree pi r square। ଆମେ ସିଧାସଳଖ ଯଦି ପାଇ ଆର୍ ସ୍କୋୟାରର ମୂଲ୍ୟ ବାହାର କରିବା ପାଇଁ ଚାହିଁଥାନ୍ତେ, ତାହେଲେ ସିଧାସଳଖ ଏଇ ଭ୍ୟାଲୁଟାକୁ ପୁଟ୍ କରିପାରିଥାନ୍ତେ? ତେଣୁ ସେଥିପାଇଁ ତୁମେ ସତର୍କ ହେଇ ଦେଖିବ ନା କେମିତି କେଉଁଠି କ'ଣ ହେଉଛି। ତାହେଲେ pi r square is equal ଏତିକି ରହିଛି। ଯେତେବେଳେ ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ ଆମେ ବାହାର କରିବା ପାଇଁ ଯାଉଛେ, ଫର୍ମୁଲା ଦେଖୁଛେ theta two divide by 360 degree pi r square। ସିଧାସଳଖ ପାଇ ଆର୍ ସ୍କୋୟାର ଭ୍ୟାଲୁ ପୁଟ୍ କରିଦେଉଛେ। ଆମ ଲାଭ ମିଳୁଛି କ'ଣ ନା 360 ଡିଗ୍ରୀ 360 ଡିଗ୍ରୀ କ୍ୟାନସଲ୍ ହେଇଗଲା। ଥ୍ରୀଟାକୁ ନାଇନରେ କ୍ୟାନସଲ୍ କଲେ ତିନି। ଏଠି ଥିଟା ୱାନ୍ ଥିଟା ୱାନ୍ ଗଲା, ତାହେଲେ ଥିଟା ୱାନ୍ ଥିଟା ୱାନ୍ ସହିତ କଟିଗଲା। ତାହେଲେ କ'ଣ ମିଳିଲା ଆମକୁ? ଥିଟା ଟୁ ଜାଗାରେ ଆମେ ଯେଉଁ ଥିଟା ଟୁ, ଏଇ ଯେଉଁ ଥିଟା ଟୁର ଭ୍ୟାଲୁ କେତେ? ଇଏ ଯଦି theta one is equal theta ଏ ଥ୍ରୀ ଥିଟା ଟୁ ହେବ, ତାହେଲେ ଏଇ ଯେଉଁ ଜିନିଷଟାକୁ ଏଠି ଲେଖିଦେଇଥାଅ। ଯେହେତୁ ଏଇଟା ଲେଖିବ ସିନ୍ସରେ ଯେ ତୁମର କ'ଣ ନା theta one is equal to three theta two। ଏଇଟାକୁ ଆମେ ଆଗରୁ ବାହାର କରିଦେଇଛେ। ତେଣୁ ଥିଟା ୱାନ୍ ଥିଟା ଟୁ ଜାଗାରେ ଆମେ theta one by three put କରିଦେବା, ପ୍ରୋବ୍ଲେମ୍ କିଛି ନାହିଁ। ଓକେ, ତାହେଲେ ବର୍ତ୍ତମାନ ହେଲା 3 ବର୍ଗ ସେଣ୍ଟିମିଟର। ଆଚ୍ଛା, ଇଏ ଗଲା କେତେ ନମ୍ବର ନା ଆମର 24 ନମ୍ବର। ଆଚ୍ଛା, ତାପରେ ଆମେ ଦେଖିବା 25 ନମ୍ବର। ଦେଖ, 25 ନମ୍ବର କ'ଣ ଅଛି? ଗୋଟିଏ ବୃତ୍ତ କଳା ଆକାର ବିଶିଷ୍ଟ କୌଣସି କ୍ଷେତ୍ରର ଚାରିପାଖରେ ବାଡ଼ ଦେବା ପାଇଁ ମିଟରକୁ ଟଙ୍କା 50 ପଇସା ହିସାବରେ 15 ଟଙ୍କା 75 ଟଙ୍କା ଖର୍ଚ୍ଚ ହେଲା। ଆମେ ବୃତ୍ତ କଳା ଉପରେ ବାଡ଼ ଦେବା। ବୃତ୍ତ କଳା କହିଲେ ଦୁଇଟି ବ୍ୟାସାର୍ଦ୍ଧ ଗୋଟେ ଚାପକୁ ନେଇ, ଦୁଇଟି ବ୍ୟାସାର୍ଦ୍ଧ ଆଉ ଗୋଟେ ଚାପକୁ ନେଇ। ଚାପ ହେଉଛି ପାଇ ଆର୍, ଏଇ ଯେଉଁ ଚାପ ହେଉଛି ପାଇ ଆର୍, ବ୍ୟାସାର୍ଦ୍ଧ ହେଉଛି ଆର୍। ତାମାନେ pi r plus two r ହେଉଛି ବୃତ୍ତକଳାର ପରିସୀମା। ଏଇ ପରିସୀମାକୁ ବାଡ଼ ଦେବାରେ ଆମକୁ ଟଙ୍କାଏ 50 ପଇସା ହିସାବରେ 75 ଟଙ୍କା ଖର୍ଚ୍ଚ ହେଇଛି। ହିସାବ କର, ଟଙ୍କାଏ 50 ପଇସାକୁ ପଇସାରେ ପରିଣତ କରିଦିଅ କିମ୍ବା ତାକୁ ଟଙ୍କାରେ ଥାଉ। ଏକ ଦଶମିକ, ଦେଖ ମୁଁ କେମିତି କରିଛି, କେତେ ଟଙ୍କା, 75 ଟଙ୍କା ଖର୍ଚ୍ଚ ହେବ କେତେ ମିଟରକୁ ବାଡ଼ ଦେବାରେ। ଆଚ୍ଛା ଦେଖ, 1 ଟଙ୍କା 50 ପଇସା ଖର୍ଚ୍ଚ ହୁଏ 1 ମିଟର ବାଡ଼ ଦେବାରେ, 75 ଟଙ୍କା ଖର୍ଚ୍ଚ ହେବ 75 ବିଭକ୍ତକ 1.50 is equal 75 ବିଭକ୍ତକ 1.50କୁ ଆମେ କ'ଣ କରୁଛେ? ଭଗ୍ନାଂଶରେ ପରିଣତ କରିତେ 150 ବିଭକ୍ତକ 100। ତାପରେ ଓଲଟେଇ ଦେଇଛେ, 100 ବିଭକ୍ତକ 150। ଆକୁ ଆମେ ପାଞ୍ଚରେ କାଟିଲେ 15 ପଞ୍ଚା 75, 15 ଦଶା, ଏ ଶୂନ ଶୂନ କଟିଗଲା। ତାପରେ ହେଲା 10, 50 ମିଟର। ତାମାନେ ବୃତ୍ତକଳାର ପରିସୀମା ହେଉଛି 50 ମିଟର। ସେଇ ବୃତ୍ତକଳାର ପରିସୀମା ଯଦି 50 ମିଟର ହେଲା, ତାହେଲେ ପରିସୀମାର ଫର୍ମୁଲା କ'ଣ? L plus two r is equal 50। ଆମର କୋଶ୍ଚିନ୍ କ'ଣ ମାଗିଛି ହେଲେ? ହଁ, ଚାପର ଡିଗ୍ରୀ ପରିମାଣ। ଯେଉଁ ବୃତ୍ତ କଳାରେ ଆମେ ବାଡ଼ ଦେବା, ସେଇ ବୃତ୍ତ କଳାର ଚାପର ଡିଗ୍ରୀ ପରିମାଣ। ତାମାନେ ବୃତ୍ତ କଳାର ଚାପଟା କେନ୍ଦ୍ରରେ ଯେଉଁ କୋଣ ଉତ୍ପନ୍ନ କରେ, ତାକୁ କ'ଣ କହନ୍ତି ନା ଚାପର ଡିଗ୍ରୀ ପରିମାଣ କହନ୍ତି। ତେଣୁ ଏଇଟା ହେଉଛି 90 ଡିଗ୍ରୀ। 90 ଡିଗ୍ରୀ ହେଲା। 90 ଡିଗ୍ରୀ ଆମେ ତ ବ୍ୟାସାର୍ଦ୍ଧ ବାହାର କରିବାର ଅଛି। ତେଣୁ ଏଇ ଯେଉଁ ଚାପର ଫର୍ମୁଲା ଏଇଠି ହେଉଛି L plus two r is equal 50 ତୁମେ ପାଇଲ। ସେ ଏଲ୍ର ଫର୍ମୁଲା ହେଉଛି ଏଠି ପୁଟ୍ କରିବ। ଆଚ୍ଛା, ଏଲ୍ର ଫର୍ମୁଲା କ'ଣ ନା ଏଇଠି ଦେଖ, ଲେଖା ହେଇଛି କ'ଣ ନା ଚାପର ଡିଗ୍ରୀ ପରିମାଣ ଲେଖା ହେଇନି। ଚାପର ଡିଗ୍ରୀ ପରିମାଣ ହେଉଛି ଥିଟା is equal 90 degree. 90 degree ହେଲେ that is equal theta by 360 degree into two pi r plus two r। ଏଇଟା ହେଉଛି ଚାପର ସୂତ୍ର। ଆଚ୍ଛା, ବର୍ତ୍ତମାନ କ'ଣ ହେଲା ନା ଟୁ ଆର୍ ଆମେ ସାଧାରଣ ଏଠି ଟୁ ଆର୍, ଏଠି ଟୁ ଆର୍ ସାଧାରଣ ନେଇଯିବା। ଏଠି କେତେ ରହିଲା? ଥିଟା ଜାଗାରେ 90 ଡିଗ୍ରୀ ପୁଟ୍ କରିବା, 360 into pi plus one is equal 50। ଆଚ୍ଛା, ଏ ଯେଉଁ 90କୁ 360ରେ କାଟିଲେ ଚାରି, କାରଣ ନଅ ଚଉ 36, 360। ତାହେଲେ ପାଇ ବାଇ ଫୋର୍ ବା ପାଇର ମୂଲ୍ୟ ହେଉଛି 22 7, ଏକ ବିଭକ୍ତକ ଚାରି ଗୁଣନ 22 7 ଯୁକ୍ତ ଏକ। ଆଚ୍ଛା, ଆକୁ ଦୁଇରେ କାଟିଲେ ଦୁଇ, ଚାରିକୁ ଦୁଇରେ କାଟିଲେ ଦୁଇ, 22କୁ ଦୁଇରେ କାଟିଲେ 11। ତାମାନେ ତୁମକୁ ମିଳିଲା କେତେ? 11 ବିଭକ୍ତ 14, ଦୁଇ ସତା 14। ଏ ଟୁ ଆର୍ ତ ସାଧାରଣ ଯାଇଛି।
ଏଠି 1 ଅଛି। ତେଣୁ 11 ଯୁକ୍ତ 11 ବିଭକ୍ତ 14 ଯୁକ୍ତ 1, ତାମାନେ ତୁମ ଲସାଗୁ କେତେ ହେଲା? 14। ତେଣୁ 1 ଜାଗାରେ ତୁମେ 14 ପୁଟ୍ କରିଦେବ। ତାହେଲେ 11 ଯୁକ୍ତ 14 ବିଭକ୍ତକ 14, 11 14 ମିଶିଲେ 25, 25 ବିଭକ୍ତକ 14। ଏଠି ଅଛି 2 r, 2 r is equal 25 ବିଭକ୍ତକ 14 is equal 50। ତେଣୁ ବର୍ତ୍ତମାନ ଯେଉଁ 25 ବିଭକ୍ତକ 14 ତୁମେ ପାଇଲ, ଆକୁ 2ରେ 14 କାଟିଲେ 7। ତାମାନେ ତୁମେ କ'ଣ କର ନା 25 7କୁ ସେପଟକୁ ନେଇଯିବ 50 ସହିତ ହରିବା ପାଇଁକା। ତାହେଲେ ଆର୍ is equal ହେଇଯିବ 50 ଗୁଣନ ଏଇ ଯେଉଁ 14 ବିଭକ୍ତକ 7 ନଥିଲା ନାଇଁ, ଏଇ ଯେଉଁ 25 ବିଭକ୍ତ 7, ସେଇଟା ହିଁ 7 ବିଭକ୍ତ 25 ହେଲା। 25 25 କାଟିଲେ 2, ତାହେଲେ 2 7 14, 50, 14 ସେଣ୍ଟିମିଟର ହେଲା କ'ଣ ନା ବୃତ୍ତର ବ୍ୟାସାର୍ଦ୍ଧ। ଆମେ ଯେଉଁ ବୃତ୍ତର ବ୍ୟାସାର୍ଦ୍ଧ ଆମେ ପାଇଗଲେ 14 ସେଣ୍ଟିମିଟର। ଓକେ, ତାପରେ 26 ନମ୍ବର ଦେଖ। 26 ନମ୍ବରର କୋଶ୍ଚିନ୍ ହେଉଛି, 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ତିନୋଟି ବୃତ୍ତ ପରସ୍ପରକୁ ସ୍ପର୍ଶ କରନ୍ତି। ଏଇ ଯେଉଁ ସେଣ୍ଟେନ୍ସର ମିନିଂଟା ଆମେ ଆରାମସେ ବୁଝିପାରୁଛେ, ଏଇ ଚିତ୍ର ଦେଖିଲେ ଆହୁରି ବୁଝି ହେଇଯିବ। ଏଇ ତିନୋଟି ବୃତ୍ତ ସମାନ ବ୍ୟାସାର୍ଦ୍ଧ ବିଶିଷ୍ଟ, ପରସ୍ପରକୁ ଛେଦ କରୁଛନ୍ତି ବା ଛେଦ କଲେ ବୃତ୍ତମାନଙ୍କର ବହିସ୍ଥ ଏ ଲେଖାନି, ବୃତ୍ତମାନଙ୍କର ବହିସ୍ଥ ମାତ୍ର, ଏ ଶବ୍ଦଟା ଉପରେ ଧ୍ୟାନ ଦିଅ। କ'ଣ ନା ସେମାନଙ୍କ ଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ 0.2 ସ୍ଥାନ ପର୍ଯ୍ୟନ୍ତ ଆସନ ମାନ ନିର୍ଣ୍ଣୟ କର। ଯେଉଁ କ୍ଷେତ୍ରରେ ତୁମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବ, ସେଇଟା ବୃତ୍ତମାନଙ୍କର ବାହାରେ ଥିବ, କିନ୍ତୁ ବୃତ୍ତ ଦ୍ୱାରା ଆବଦ୍ଧ ହେଇଥିବ। ବୋଧେ ଆମେ ନିଶ୍ଚୟ ଆକୁ ଆଇଡେଣ୍ଟିଫାଇ କରିପାରିବା। ଏଇ ଚିତ୍ରଟି ବୃତ୍ତମାନଙ୍କର ବାହାରେ ଅଛି ଏବଂ ବୃତ୍ତ ତିନୋଟି ଦ୍ୱାରା ଆବଦ୍ଧ ହେଇଛି। ଏଇ କ୍ଷେତ୍ରଟିର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। ମୌଖିକ ହିସାବରେ ହିସାବ କଲେ, ଇଏ ତ ତିନୋଟି ବୃତ୍ତ ସମ ବ୍ୟାସାର୍ଦ୍ଧ ବିଶିଷ୍ଟ। ଯଦି ସମ ବ୍ୟାସାର୍ଦ୍ଧ ବିଶିଷ୍ଟ ଏବଂ ସେମାନେ ପରସ୍ପରକୁ ସ୍ପର୍ଶ କରୁଛନ୍ତି ବା ସମ ସ୍ପର୍ଶ କରୁଛନ୍ତି, ଏଇ ସ୍ପର୍ଶ କରୁଛନ୍ତି ବୋଲି ଯଦି ଆମେ କେନ୍ଦ୍ରକୁ ଯୋଗ କରିବା, ତାହେଲେ ଗୋଟେ ସମବାହୁ ତ୍ରିଭୁଜ ପାଇବା। ଏଇଟା ଆମର ସତ୍ୟ କଥା। ଯଦି ସମବାହୁ ତ୍ରିଭୁଜ ପାଇବା, ତାହେଲେ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ 60 ଡିଗ୍ରୀ, ତାହେଲେ ନିଶ୍ଚୟ 60 ଡିଗ୍ରୀ ଆମକୁ ମିଳିଯିବ। ତାହେଲେ ଏଇ ଯେଉଁ ବୃତ୍ତ ଦେଖୁଛ, ଏଇ ବୃତ୍ତର ଏଇ ଯେଉଁ ସମବାହୁ ତ୍ରିଭୁଜ ଆମର ଉତ୍ପନ୍ନ ହେଲା, ଏଇ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, ଏଇ ସମବାହୁ ତ୍ରିଭୁଜର କ୍ଷେତ୍ରଫଳରୁ ଏଇ ଯେଉଁ ତିନୋଟି ବୃତ୍ତକଳା ଉତ୍ପନ୍ନ ହେଇଛି। ଦେଖ, ଏଇ ଯେଉଁ ବୃତ୍ତକଳା, ଏଇ ଗୋଟେ ବୃତ୍ତକଳା, ଏଇ ଗୋଟେ ବୃତ୍ତକଳା। ଯଦି ସମବାହୁ ତ୍ରିଭୁଜରୁ ଏ ତିନିଟା ବୃତ୍ତକଳାର କ୍ଷେତ୍ରଫଳକୁ ଫେଡ଼ିଦେବା, ତାହେଲେ ଏଇ ଯେଉଁ ଆବଦ୍ଧ କ୍ଷେତ୍ରଟି ଆମକୁ ମିଳିଯିବ। ଏଇଟା ହେଉଛି ମୌଖିକ ଧାରଣା। ମୌଖିକ ଧାରଣା ହେଲା ଏଇ ଜିନିଷ। ଆଚ୍ଛା, ଦେଖିବା ଆମର ଉତ୍ତରରେ କେମିତି ପ୍ରକାର ଲେଖାଯାଇଛି। ତିନୋଟି ବୃତ୍ତ ସମ ବ୍ୟାସାର୍ଦ୍ଧ ବିଶିଷ୍ଟ, ସମାନ 7 ସେଣ୍ଟିମିଟର। ବୃତ୍ତ ତିନୋଟିର କେନ୍ଦ୍ରକୁ ଯୋଗ କଲେ ଏକ ଥିଟା 1 0 1 0 2 0 3 ନାମକ ସମବାହୁ ତ୍ରିଭୁଜ, ଏଇଟା ହେଉଛି ଗୋଟେ ତ୍ରିଭୁଜର ନାଁ, 0 1 0 2 0 3 ସମବାହୁ ତ୍ରିଭୁଜ ଉତ୍ପନ୍ନ ହେଉଛି। ପୁନଶ୍ଚ ତିନୋଟି ସମକ୍ଷେତ୍ର ବିଶିଷ୍ଟ ବୃତ୍ତ କଳା ଉତ୍ପନ୍ନ ହେଉଛି। ଏଟାକୁ ଆମକୁ ମନେ ମନେ ମାନି ନେବା ପାଇଁ ପଡ଼ିବ। ପ୍ରଶ୍ନର ଉତ୍ତର ଦେଲେ ପରୀକ୍ଷକ କ'ଣ ଭାବିବ, ସେଇ ଭାବନାକୁ ନେଇକରି ଆମକୁ ଉତ୍ତର ଲେଖିଲେ ଆମକୁ ଭଲ ମାର୍କ ମିଳିଥାଏ। ଓକେ ପିଲେ, ତେଣୁ ଇଏ ହେଲା ଆମେ ଆମର ନିଜର ଚିନ୍ତାନାକୁ ଚେତନାକୁ ଆମେ କ'ଣ କଲେ, ପ୍ରଶ୍ନରେ ଲଗେଇଲେ। ପ୍ରଶ୍ନ ଲଗେଇବା ଦ୍ୱାରା ଆମେ ଜାଣିଲେ ଯେ ଆବଦ୍ଧ କ୍ଷେତ୍ରଟିର କ୍ଷେତ୍ରଫଳ ଏହିପରି ବାହାର କରାଯାଇପାରିବ। ତେଣୁ ଆମେ ପରୀକ୍ଷକ ବା ଖାତା ଦେଖୁଥିବା ଯେଉଁ ଟିଚରମାନଙ୍କୁ ସାଟିସ୍ଫାକ୍ସନ୍ କରିବା ପାଇଁକା ଆମକୁ ଏଇ ଦୁଇଟା ତିନିଟା ବାକ୍ୟ ଲେଖିବା ପାଇଁ ପଡ଼ିବ। ତାପରେ ଆମେ କ'ଣ କଲେ ନା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ସିଧାସଳଖ କୋଶ୍ଚିନ୍ ଉପରକୁ ଯାଇକି ଆନ୍ସର ବାହାର କଲେ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ବି ଫେଡ଼ାଣ 3 ଗୁଣନ ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ ବାହାର କରିବ। ଆଚ୍ଛା, ବର୍ତ୍ତମାନ ଦେଖ କେମିତି ବାହାର କରାଯାଇଛି। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି √3/4 ଇଣ୍ଟୁ ବାହୁର ବର୍ଗ ଫେଡ଼ାଣ 3 ଗୁଣନ ବୃତ୍ତକଳାର କ୍ଷେତ୍ରଫଳ ହେଉଛି ଥିଟା ବାଇ 360 ଡିଗ୍ରୀ ଇଣ୍ଟୁ ପାଇ ଆର୍ ସ୍କୋୟାର। ଆଚ୍ଛା, ବର୍ତ୍ତମାନ ଏଇଠି ଦେଖ, √3ର ମୂଲ୍ୟ ଦେଇଛି 1.73 ତୁମ କୋଶ୍ଚିନ୍ରେ, ବିଭକ୍ତକ 4, ବାହୁର ବର୍ଗ ହେଉଛି 14ର ବର୍ଗମୂଳ। ସମବାହୁ ତ୍ରିଭୁଜର ଯେହେତୁ ବ୍ୟାସାର୍ଦ୍ଧ 7 7 7 7 ଯୋଗ ହେଲେ 14, ତାହେଲେ 14 ସେଣ୍ଟିମିଟର ଫେଡ଼ାଣ 3 ଗୁଣନ 60 ଗୁଣନ 360 ଗୁଣନ 3.14, କାହିଁକିନା ପାର ମୂଲ୍ୟ ହେଉଛି 3.14। ଓକେ, ଗୁଣନ 7, 7ର ବର୍ଗ। ଆଚ୍ଛା, ତାପରେ କ'ଣ ହେଇଛି ନା 1.73 ହେଉଛି √3ର ଭ୍ୟାଲୁ। 1.73 ଗୁଣନ 14, ଏ ଗୁଣନ ବିଭକ୍ତକ 4 ଗୁଣନ 14ର ବର୍ଗ ଫେଡ଼ାଣ 3 ଗୁଣନ ଥିଟା ହେଉଛି 60 ଡିଗ୍ରୀ, 360 ଗୁଣନ ପାଇ ହେଉଛି 3.14 ଇଣ୍ଟୁ 7ର ବର୍ଗ। ତେଣୁ 1.73 ବିଭକ୍ତକ 4 ଗୁଣନ 14ର ବର୍ଗ ହେଉଛି 196, 4କୁ 14ରେ କାଟିଲେ 49 ହେବ। 196କୁ ଯଦି ଆମେ 4ରେ କାଟିବା, 196କୁ 4ରେ କାଟିଲେ 49 ହେବ। ତାମାନେ 1.73 ଗୁଣନ 49 ଫେଡ଼ାଣ। ଏ ଯେଉଁ 3 ଗୁଣନ ଏ ଯେଉଁ 60 ବିଭକ୍ତ 3 60 ହେଉଛି 1 ବିଭକ୍ତ 6, 3କୁ 6ରେ କାଟିଲେ 2, 2କୁ 3.14ରେ କାଟିଲେ 1.57। ତେଣୁ 1.57 ଗୁଣନ 49। ଯଦି ଏ ଦୁଇଟାରୁ କମନ୍ ନେଇଯିବା 49, ତାହେଲେ ୱିଦିନ୍ ବ୍ରାକେଟ୍ ରହିଲା 1.73 ଫେଡ଼ାଣ 1.57। ତାହେଲେ 1.73ରୁ 1.57 ଯଦି ମାଇନସ୍ କରିବା 0.16। ସୋ 49ରେ ଯଦି 0.16କୁ ଗୁଣିବା, 49ରେ ଯଦି 0.16 ଗୁଣିବା, ତାହେଲେ 7.84 ହେଇଯିବ ବର୍ଗ ସେଣ୍ଟିମିଟର। ଇଏ ହେଉଛି କ'ଣ ନା ବୃତ୍ତ କଳାର କ୍ଷେତ୍ରଫଳ। ଇଏ ହେଉଛି କ'ଣ ନା କାହାର କ୍ଷେତ୍ରଫଳ ନା ଆମର ଯେଉଁ ତିନିଟା ତ୍ରିଭୁଜ ତିନିଟା ବୃତ୍ତ ନଥିଲା, ସେ ବୃତ୍ତରେ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ। ମୋର ବିଶ୍ୱାସ ତୁମେ ଭଲ ଭାବରେ ବୁଝିପାରିଥିବ ଏଇଟାକୁ। ତେଣୁ ସମଟାକୁ କେବେ ଏଇ ଯେଉଁ ପ୍ରୋସେସ୍ରେ ମୁଁ କରିଛି, ଏଇଟା ବହୁତ ସହଜ ପ୍ରୋସେସ୍। ତୁମେ ଯଦି କେବେ ଗୁଣାଗୁଣି କରିବା ପାଇଁ ଚାହିଁବ, ଗୁଣିବ କେଉଁଠି, ହରଣ ଥିବ କରିବ କେଉଁଠି, ଯଦି କରିବ ତାହେଲେ ତୁମକୁ ବହୁତ କଷ୍ଟ ପଡ଼ିବ, ବହୁତ ଭୁଲ ହେବାର ସମ୍ଭାବନା ଥାଏ। ତେଣୁ ଦେଖ, ଏଇଟା 49 ଅଛି, 49 କମନ୍ ନେଇଗଲ। ଏଇଟାକୁ ସାଧାରଣ ଭାଷାରେ ମନେ ରଖିଥିବ, ଭଲ ଭଲ ପିଲାମାନଙ୍କ ପାଇଁ ମୁଁ କହୁଛି। ତୁମେ 49 ଅଛି, ତୁମେ ଗୁଣିବନି କେବେ, ଗୁଣିକିରି ତୁମେ କେବେ ଭୁଲ ଭାଲ କରିବା ପାଇଁ ଚାହିଁବନି। 49 ନେଇଗଲ। ବର୍ତ୍ତମାନ ଏଇ ଯେଉଁ ଯଦି କେବେ ଆଡ଼କୁ ଭୁଲ ଭାଲ, ଏଇ ଯେଉଁ 49 ନେଇକି ଯେତେବେଳେ ଗୁଣି ନଥିବ, ଏଇଟା କୁହନ୍ତି ବଣ୍ଟନ ନିୟମ କରିଥିବ, ସେଥିରେ ପରୀକ୍ଷକ ବହୁତ ଖୁସି ହେଇଯାଇଥିବ। ତାପରେ ଆନ୍ସର୍ ଭୁଲ ହେଲେ ବି ସେ ତୁମକୁ ଫୁଲ୍ ମାର୍କ ଦେଇଦେବ। ଯଦି ତୁମେ ମନେକର ଏମିତି ଗୁଣାଗୁଣି ଆକୁ ଗୁଣୁଥିବ, ଆକୁ ଗୁଣିବ, ଯଦି ଭୁଲ ଭାଲ ହେଇଗଲା, ପରୀକ୍ଷକ ଆକୁ ଦେଖିକି ଆଗେ ବିରକ୍ତ ହେଇଥିବ, ଏ ପିଲାଟା ଏମିତି କାହିଁ କଲା। ଯଦି ବା କରି ଯଦି ଭୁଲ ଭାଲ ତ ସାଙ୍ଗେ ସାଙ୍ଗେ କାଟିଦେବ। ତେଣୁ ପରୀକ୍ଷକକୁ ବା ଏକ୍ଜାମିନରକୁ ସାଟିସ୍ଫାଏ କରିବା ପାଇଁ ହେଲେ ତୁମକୁ କିଛି ନିଜସ୍ୱ ବାଟଟାକୁ ଧରିବାକୁ ପଡ଼ିବ। ଓକେ, ଏହା ହେଉଛି କଥା। ଦେଖ, ଆମର 27 ନମ୍ବର ପରେ ଭିଡ଼ିଓରେ କରିବା।